କ'ଣ ଥିଲା କୋହଲି ରିତିକା ସମ୍ପର୍କ? କୋହଲିଙ୍କ ପ୍ରେମିକା ଥିଲେ କି ରିତିକା? କାହିଁକି ବିରାଟଙ୍କ ସହ ଯୋଡ଼ା ହୁଏ ରିତିକାଙ୍କ ନାଁ? ରିତିକା ସାଜଦେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସ୍ତ୍ରୀ। ସେ ହିଟମ୍ୟାନଙ୍କ ୱାଇଫ୍ ହୋଇଥିବାରୁ ସେ ଖୁବ୍ ପପୁଲାର ମଧ୍ୟ। ହେଲେ କୁହାଯାଏ, ରୋହିତ ନଥିଲେ ରିତିକାଙ୍କ ଫାଷ୍ଟ ଲଭ୍। ହିଟମ୍ୟାନଙ୍କ ଆଗରୁ ବିରାଟ କୋହଲିଙ୍କୁ ଡେଟ୍ କରୁଥିଲେ ରିତିକା। ଏମିତିକି ଉଭୟ ହୋଟେଲରେ ଏକାଠି କାଟିଥିଲେ ରାତି। ହେଲେ ପ୍ରକୃତ ସତ କ'ଣ ଥିଲା, ତାହା କହିବୁ ଆମେ। ରିତିକା କୁହନ୍ତି ଯେ ଏକ ଆଡ୍ ସୁଟ୍ରେ ରୋହିତଙ୍କୁ ସେ ଭେଟିଥିଲେ ଆଉ ପ୍ରଥମେ ଆରମ୍ଭ ହୋଇଥିଲା ବନ୍ଧୁତା। ଧୀରେ ଧୀରେ ବନ୍ଧୁତା ନେଇଥିଲା ପ୍ରେମର ରୂପ। ପ୍ରଥମେ ପ୍ରଥମେ ରୋହିତଙ୍କୁ ପସନ୍ଦ କରୁନଥିଲେ ରିତିକା। ଅନ୍ୟ ଦିଗରେ ରିତିକାଙ୍କୁ ଜଗୁଥିଲେ ଯୁବରାଜ ସିଂ। ରୋହିତଙ୍କ ଠାରୁ ଦୂରରେ ରହିବାକୁ ଦେଉଥିଲେ ନିର୍ଦ୍ଦେଶ। କିନ୍ତୁ ସ୍ପୋର୍ଟସ ଇଭେଣ୍ଟ ମ୍ୟାନେଜର ଥିଲେ ରିତିକା। ତେଣୁ ବାରମ୍ବାର ପରସ୍ପରକୁ ଭେଟୁଥିଲେ ରୋହିତ ଏବଂ ରିତିକା। ଅନ୍ୟ ଦିଗରେ ବିରାଟ କୋହଲି ହେଲେ ଭାରତୀୟ ଦଳର ଷ୍ଟାର ପ୍ଲେୟାର, ରନ୍ ମେସିନ୍ ସେ। କେହି କେହି ତାଙ୍କୁ କିଙ୍ଗ କୋହଲି ମଧ୍ୟ କୁହନ୍ତି। ବର୍ତ୍ତମାନ ବିଶ୍ୱର ସେ ଶ୍ରେଷ୍ଠ ବ୍ୟାଟର ମଧ୍ୟ। ତେବେ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ସେ ବିବାହ କରିଛନ୍ତି। ବହୁତ ଭଲରେ ଚାଲିଛି ଉଭୟଙ୍କ ମ୍ୟାରେଡ୍ ଲାଇଫ୍। ଏପରିକି ଉଭୟଙ୍କର ଏକ ଝିଅ ମଧ୍ୟ ରହିଛି। ବିରାଟ ଏବଂ ଅନୁଷ୍କା ମଧ୍ୟ ବିଜ୍ଞାପନ ସମୟରେ ପରସ୍ପରକୁ ଜାଣିଥିଲେ। ଆଗ ବନ୍ଧୁତା ଏବଂ ପରେ ଏହି ସମ୍ପର୍କ ନେଇଥିଲା ବିବାହର ରୂପ। ଏସବୁ ସତ୍ତ୍ୱେ ବିରାଟଙ୍କ ସହ ଅନେକ ସମୟରେ ଯୋଡ଼ାଯାଏ ରିତିକାଙ୍କ ନାଁ। ଭାଇରାଲ ନ୍ୟୁଜ୍ ଅନୁସାରେ 2013ରେ ବିରାଟଙ୍କ ପାଇଁ କାମ କରୁଥିଲେ ରିତିକା। ସେତେବେଳେ କୋହଲି ଥିଲେ ଭାରତର ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର। ଅନେକ ସମୟରେ ରିତିକା ଏବଂ କୋହଲିଙ୍କୁ ଏକାଠି ଦେଖୁଥିଲେ ଫ୍ୟାନ୍, କାରଣ ସେତେବେଳେ ସେମାନେ କୁଆଡ଼େ ପରସ୍ପରକୁ କରୁଥିଲେ ଡେଟ୍। ଉଭୟଙ୍କ ଏକାଠି ଫଟୋ ମଧ୍ୟ ହୋଇଛି ଭାଇରାଲ, ଯାହା ଆପଣ ଗୁଗୁଲ ସର୍ଚ୍ଚ କଲେ ପାଇପାରିବେ। ଆଉ କେହି କେହି କୁହନ୍ତି, ବିରାଟ ଏବଂ ରିତିକାଙ୍କ ମଧ୍ୟରେ ଥିଲା ଖରାପ ସମ୍ପର୍କ। ଦିନେ ବିରାଟଙ୍କ ସହ ରାତି ମଧ୍ୟ କାଟିଥିଲେ ରିତିକା। ଉଭୟଙ୍କୁ ଏକାଠି ହୋଟେଲରେ ଦେଖିଥିଲେ କିଛି ଫଟୋଗ୍ରାଫର। ସେତେବେଳେ କିଛି ଏମିତି ଥିଲା ସେମାନଙ୍କର ରିଲେସନସିପ୍। ହେଲେ ପ୍ରକୃତରେ ଏସବୁ ଖବର ପୁରା ମିଛ। ଏମିତି କିଛି ବି ହୋଇନଥିଲା। ବିଭିନ୍ନ ଫ୍ୟାକ୍ଟ ଚେକ୍ରୁ ଏହା ସ୍ପଷ୍ଟ ହୋଇଛି। ନା କେବେ ସେମାନେ ଡେଟ୍ କରୁଥିଲେ, ନା ହୋଟେଲରେ କାଟିଥିଲେ ରାତି। ଆଉ ଏହା କେବଳ ଗୁଜବ ଥିଲା। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ସତ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.